ଗୋବିନ୍ଦ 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 ଗୋବିନ୍ଦ।
ବାପା, କିଏ କହିଲା ଝିଅ ମଶାଣି ଯିବନି, କିଏ କହିଲା ବାପା ମୁହଁରେ ଝିଅ ନିଆଁ ଦେଇପାରିବନି। ଥରେ ଆଖି ଖୋଲି ମୋତେ ଦେଖ। ଦର୍ଶକବନ୍ଧୁ, ଉପରୁ ଥାଇ ବି ବାପାର ଛାତି ଝିଅକୁ ନେଇ କୁଣ୍ଢେମୋଟ ହୋଇଯାଉଥିବ, କାରଣ ଏଇଠି ବାପାର ଶେଷ ଇଚ୍ଛା ପୂରଣ କରୁଛି ଝିଅ। କାନ୍ଧରେ ପାଣି କଳସୀ କାନ୍ଧେଇ ବାପା ଚାରିପଟେ ସାତଥର ବୁଲି ମୁହଁରେ ନିଆଁ ଦେଉଛି। ଆଉ ଏ ଦୃଶ୍ୟ କୌଣସି ବଡ଼ ସହର କିମ୍ବା କୁହାଯାଉଥିବା ଉନ୍ନତ ସମାଜରୁ ଆସିନାହିଁ, ବରଂ ଏକ ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଏ ଦୃଶ୍ୟ ଦେଖୁଥିବା ପ୍ରତ୍ୟେକଟି ବ୍ୟକ୍ତିକୁ ଭାବିବାକୁ ବାଧ୍ୟ କରିବ ନିଶ୍ଚୟ। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଶ୍ମଶାନରେ ମୁଖାଗ୍ନି ଦେଉଛି ଝିଅ।
ଆଜ୍ଞା, ସମାଜ ପ୍ରଥା ଯାହା ବି ଅଛି, ସେଇଟା ଆମେମାନେ ତିଆରି କରିଛୁ। ପ୍ରଥାଟା ସମାଜ ସବୁ ବଦଳୁଛି। ପ୍ରଥାଟା କ'ଣ ଅଛି, ଶାସ୍ତ୍ରରେ କ'ଣ ଅଛି, ସମସ୍ତଙ୍କୁ ସମ୍ପୂର୍ଣ୍ଣ ନଲେଜଟା ନାହିଁ। ଯଦି ଆମେ ଇନଡେପ୍ଥ ଯଦି ଶାସ୍ତ୍ରକୁ ଜାଣିପାରିବା, ସେତେବେଳେ ଆମେ ଜାଣିପାରିବା, ବୁଝିପାରିବା ଯେ ପୁଅ ଝିଅ ଅଲଗା ନାହିଁ। ସେ କଥାଟା ସମସ୍ତେ ସେଇଟା ବ୍ୟବହାରିକ ରୂପରେ ସେଇଟା ବଦଳି ଯାଇଛି। ସୋ ପ୍ରଥା କ'ଣ, ଆକ୍ଚୁଆଲ୍ ଶାସ୍ତ୍ରରେ କ'ଣ ଅଛି, ସେଇଟା ଜାଣିକି ଆମେ କରିବାକୁ ପଡ଼ିବ। And on top of that, ସମାଜଟା ବଦଳୁଛି। ସମସ୍ତଙ୍କ ଘରେ ପୁଅ ଥିବାର ଅଛି କିଛି ନାହିଁ। ଆଜିକାଲି ପୁଅ ଝିଅକୁ କିଏ ଭେଦଭାବ ଦେଖାଯାଉ ନାହିଁ। ଆଜି ମୋ ବାପା ମୋତେ ପୁଅ ପରେ ସାନବେଳୁ ଯାହା ବି ଦେବାର ଅଛି, ଯାହା ସଂସ୍କାର ଦେବାର ଅଛି, ଯାହା ମୋର ବ୍ରଟଅପ୍ଟା ଅଛି, ପୁରା ପୁଅ ପରିକା କରିଛନ୍ତି। ତାଙ୍କର ଯେଉଁଟା ଆଖରି ଇଚ୍ଛାଟା ଥିଲା, ଲାଷ୍ଟ ୱିଶଟା ଥିଲା, ମୁଁ ସେଇଟା ଆଜି ପୂରଣ କରିଛି।
ଶୁଣିଲେ ତ, ନିଜ ଝିଅକୁ ପୁଅ ଭଳି ବଢ଼େଇଥିଲେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ପଠାଣ ସାହିରେ ରହୁଥିବା କଟେଶ୍ୱର ରାଓ। ଯାହା ତାଙ୍କର ଶେଷ ଇଚ୍ଛା ଥିଲା, ତାହା ମୁଁ ପୂରଣ କରିଛି ବୋଲି ବଡ଼ ଗର୍ବର ସହିତ କହୁଥିଲେ ଝିଅ। ଦୁଇ ଝିଅ ଓ ସ୍ତ୍ରୀକୁ ନେଇଥିଲା କଟେଶ୍ୱରଙ୍କ ସୁନା ସଂସାର। ହଠାତ୍ କଟେଶ୍ୱରଙ୍କର ଗୁରୁବାର ମୃତ୍ୟୁ ଘଟିଥିଲା। ଆଉ ବାପାଙ୍କ ମୃତ୍ୟୁ ପରେ ଦୁଇ ଝିଅ ଓ ସ୍ତ୍ରୀ ଭାଙ୍ଗି ପଡ଼ିଥିଲେ। କଟେଶ୍ୱରଙ୍କୁ କିଏ ମୁଖାଗ୍ନି ଦେବ ସେ ନେଇ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟରେ କଟେଶ୍ୱରଙ୍କ ବଡ଼ ଝିଅ ଆଇଭି ରେଶମା ମୋ ବାପାଙ୍କୁ ମୁଖାଗ୍ନି ଦେବି ବୋଲି କହିଥିଲେ। ଅନ୍ୟପକ୍ଷରେ କଟେଶ୍ୱର ବଞ୍ଚିଥିବା ବେଳେ ବି ବଡ଼ ଝିଅ ମୁଖାଗ୍ନି ଦେବ ବୋଲି ପରିବାର ଲୋକଙ୍କୁ କହିଯାଇଥିଲେ। କେବଳ ପୁଅମାନେ ହିଁ ବାପା ମାଙ୍କ ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ନିୟମ ଥିବାବେଳେ କଟେଶ୍ୱରଙ୍କ ବଡ଼ ଝିଅ ନିଜ ବାପାଙ୍କୁ ମୁଖାଗ୍ନି ଦେଇ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ତାଙ୍କର ଦୁଇଟା ଝିଅ, ପୁଅ ନାହାନ୍ତି। ଆମର ଟ୍ରାଡ଼ିସନ୍ ଭିତରେ ମୁଖାଗ୍ନି ପୁଅଟା ଦେବା କଥା, କିନ୍ତୁ ଯେହେତୁ ଆମ ଭାଇନା ସେ ଦୁଇଟା ଝିଅକୁ ପୁଅ ପରିକା ପାଳିଛନ୍ତି, ସେଇପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା, ମୋର ବଡ଼ ଝିଅକା ମୋର ମୁଖାଗ୍ନି ଦେବ ଆଉ ମୋର କାର୍ଯ୍ୟଟା କରିବ ବୋଲି। ସେଥିପାଇଁ ସେ ଝିଅ ବି ଇଣ୍ଟରେଷ୍ଟେଡ଼ ହେଲା। ଆଉ ବଡ଼ ଭାଇନାଙ୍କର ବି ଏଇଟା ଇଚ୍ଛା ଥିବାରୁ ଆମକୁ ପୁଅ ହଉ ଝିଅ ହଉ ପିଲାମାନଙ୍କ ବୋଲି ଉଦ୍ଦେଶ୍ୟରୁ ସେ ଝିଅକୁ ଆଜି ଆମେ ଚାନ୍ସ ଦେଇଛୁ। ଆମେ ଦେବାଟା ନାହିଁ, ସମାଜରେ ସମସ୍ତେ ତାକୁ ସପୋର୍ଟ କଲେ। ସେଥିପାଇଁ ଯେଉଁଟା ଆଜି ଫ୍ୟୁନେରାଲ୍ ଗ୍ରାଉଣ୍ଡରେ ଯେଉଁ କାମ କରିବାର ଅଛି, ଯେଉଁଟା ପୁଅ କରିବା କଥା, ସେସବୁ ଆମର ଝିଅରେ ଆଜି ପୁରା ସେଇଟା ସକ୍ସେସ୍ କରିଛି। ଆଉ ଆମର ଟ୍ରାଡ଼ିସନ୍ରେ 11 ଦିନ କାର୍ଯ୍ୟକ୍ରମଟା ହେବ, ସେଇ 11 ଦିନର କାର୍ଯ୍ୟକ୍ରମ ବି ସେ ଝିଅଟା ଏକା କରିବ।
ଦେଖନ୍ତୁ, ସମାଜରେ କୁହାଯାଏ ଯେ ଭାଗ୍ୟରେ ଥିଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ, କିନ୍ତୁ ଆଜିର ଘଟଣା ଏହା ପ୍ରମାଣ କରିଛି ଯେ ସୌଭାଗ୍ୟରେ ଗୋଟେ କନ୍ୟାରତ୍ନ ପ୍ରାପ୍ତି ହୁଏ। ଆମେ ସମାଜରେ ଏମିତି ବହୁତ ଉଦାହରଣ ଦେଖିଛେ, ଯେଉଁଠିକି କନ୍ୟାରତ୍ନକୁ ଫିଙ୍ଗି ଦିଆଯାଏ, ତାଙ୍କୁ ବାପା ମା' ଗ୍ରହଣ କରନ୍ତି ନାହିଁ, ସମାଜ ଗ୍ରହଣ କରନ୍ତି ନାହିଁ, କହନ୍ତି ଯେ ବୋଝ। କିନ୍ତୁ ଆଜି ସମାଜରେ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ଅନୁକୂଳ ପରିସ୍ଥିତିରେ ମଧ୍ୟ ଝିଅମାନେ ଯେଉଁ ସଂଘର୍ଷ କରିଛନ୍ତି ସମାଜରେ ନିଜର ରକ୍ଷା ପାଇଁ, ଠିକ୍ ସେଇଭଳି ସେମାନେ ନିଜ ସଂସ୍କାରକୁ ମଧ୍ୟ ରକ୍ଷା କରିଛନ୍ତି, ସମାଜ ପ୍ରତ୍ୟେକ କର୍ତ୍ତବ୍ୟକୁ ମଧ୍ୟ ରକ୍ଷା କରିଛନ୍ତି। ଏବଂ ଆଜି ଗୋଟେ ଝିଅ ଯେଉଁଭଳି ଭାବେ ନିଜ ବାପାଙ୍କୁ ମୁଖାଗ୍ନି ଦେଇଛି, ସେ ସମାଜରେ ଏହା ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ ଶେଷ ସମୟରେ ମଧ୍ୟ ପ୍ରତ୍ୟେକ ସଂସ୍କାର ଗୋଟେ ଝିଅ ମଧ୍ୟ କରିପାରେ ଯାହା ପୁଅ କରିପାରେ, ସେ ସବୁ କର୍ତ୍ତବ୍ୟ ଝିଅ ମଧ୍ୟ ପାଳନ କରିପାରେ ଯାହା ପୁଅ କରିପାରେ, ଏବଂ ଏହାଦ୍ୱାରା ସମାଜରେ ପୁଅ ଝିଅ ମଧ୍ୟରେ ଥିବା ତଫାତ୍ ଦୂର ହେବ।
ତେବେ ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜର କୁସଂସ୍କାର ଦୂରେଇବା ପାଇଁ ଜୀବନରେ ଅନେକ କାର୍ଯ୍ୟ କରିଥିଲେ କଟେଶ୍ୱର। ତେଣୁ ତାଙ୍କ ମୃତ୍ୟୁ ପରେ ଏହା ବାପାଙ୍କ ପ୍ରତି ଝିଅମାନଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ନବରଙ୍ଗପୁର ସହରବାସୀ କହିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।